जाओ, पानी मार खाली करो, मैं जाऊंगा नहाने के लिए। जाओ।
ठीक है उस्ताद, ठीक। ଭାଇ, ଖୋଲୁନି।
ହଁ।
ଖୋଲୁନି।
କ'ଣ ଏତେ ବେଲ୍ଟଟା ଖୋଲି ଜାଣୁନ ଭାଇ? ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡିଶା ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ତ ଯେନ୍ ମୁଁ ପାରାଦୀପ ଲୋଡ଼ କରିଥିଲି ଆମର କୋଲକାତା ବ୍ରହ୍ମପୁର ଜାଗା ମୁନକୁ ପହଞ୍ଚି ସାରିଲିନ। ବାକି ଖାଲି ବାକି ରହିଯାଉଛି। କାଲି ବି ଖାଲି ହେବା କଥା, କିନ୍ତୁ ଆଜି ଖାଲି ହେଇପାରିଲାନି। ଆମେ ଦୁଇଟା ଗାଡ଼ି ପହଞ୍ଚିଲୁ, ଭାଇ ଗୋଟେ ପହଞ୍ଚିଲେ, ମୋ ଗାଡ଼ି ସେପଟ ଠିଆ ହେଇଛି। ସେ କହିଲା ନାଇଁ, ଆଜି ଖାଲି ହେବନି, କାଲିକି ଖାଲି ହେବ। ସେଥିଲାଗି ଆମେ ରହିଯାଇଥିଲୁ ବାଟରେ। ଖାଇ ପିଇକିନା ସକାଳୁ ଉଠିକିନା ନିଜ କାମ ବି ସବୁ ସାରି ସାରିଲୁନ। ଆଉ ଏତିକି ଯେ ଆମର କେମିତି ଗାଡ଼ି ଖାଲି ହେଉଛି, ନିହାତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, କମେଣ୍ଟ ମାଧ୍ୟମରେ ଜଣାବେ ଯେ କେମିତି ଲାଗିଲା ଭିଡ଼ିଓ। ଠିକ୍ ଗାଇଜ୍, ବର୍ତ୍ତମାନ ଗାଡ଼ି ଖାଲି ହେବ। ସେ ଆସିଥିଲେ ଭାଇ କହି ଯେ ଗାଡ଼ି ଲଗେଇ ଦିଅ, ଆମ ଗାଡ଼ି ସେଠି ଲଗା ହେବ। ଚାଲ ଲଗେଇ ଦେଲେ, ଖାଲି କଲେ ବି ଆମେ ଘରକୁ ଯିବାର ଅଛି, କାରଣ ଦିୱାଲି ପାଖେଲା ନା। ବିଶ୍ୱାସ କର, କେବେ ଭାଇ କେନ୍ସି ବର୍ଷ ମୁଁ ଦିୱାଲି କି ଘରକୁ ପହଞ୍ଚି ପାରିନି, କିନ୍ତୁ ଏଇ ବର୍ଷ ବି ଟ୍ରାଏ କରିବି ନିହାତି ପହଞ୍ଚିବାର ଲାଗି। ଦେଖିବା ପହଞ୍ଚି ହେଉଛି କି ନାହିଁ। ଯଦି ପହଞ୍ଚି ପାରିଲେ ତ ଖୁସି ଲାଗୁଛି, ନହେଲେ ବୋଲେ ନାହିଁ, ଆମ ଗାଡ଼ିରେ ହିଁ ଦିୱାଲି କରିଦିଆହବ। ଆଉ ଏ ଭାଇ, ବର୍ତ୍ତମାନ ତ ଗାଡ଼ି ମାନେ ଭିତରକୁ ଢୁକେଇ ଦିଆହେଇଛି। ବାକି ତିନିଟା ଗୋଦାମ ଅଛି, ସେ କୋଉ ଗୋଦାମ ସେ ଖାଲି କରି ଟିକେ କନଫ୍ୟୁଜ୍ ହେଇଯାଉଛି। ସେଥିଲାଗି ସେମାନେ କଥାବାର୍ତ୍ତା ଲାଗି ସାରିଲା ଗୋଦାମ ଲାଗିବ, ଗାଡ଼ି ଖାଲି ହେବ। ଖାଲି ହେବା, ଦେଖିବା କ'ଣ ହେଉଛି। ଏଇ ତିନିଟା ଗୋଦାମ, ଯେଉଁ ଗୋଦାମ ହେଲେ ବି ଖାଲି ହେବ। ଆଉ ଏଠିକାର ଜାଗା ବି ବହୁତ ଖୁବସୁରତ ଭାଇ, ହେଲା ମଜା ବି ରହିବାର ଲାଗେ। ବାକି ଦିନ ବେଳା ହେଇଗଲେ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ସକାଳେ ଲାଟ୍ରିନ୍ ଫାଟିନ୍ ଯିବାର ଲାଗି ଭାରି ଅସୁବିଧା। ଆଉ ଯାହା ହେବ ରାତି ବିକାଳ ଯଦି ଯାଇଥିବ ତ ଯାଇଥିବ, ନହେଲେ ଦିନ ବେଳା ହେଲେ ଭାରି ଅସୁବିଧା ପାଇଯିବ ଭାଇ। ଯୋଉ ବେଲ୍ଟଟା ଖୋଲୁ ରେ, ଖୋଲୁ ବେଲ୍ଟ ଖୋଲ, ତିପାଲ ଖୋଲିବା।
ଭାଇ, ଖୋଲୁନି।
ଆଁ?
ଖୋଲୁନି।
କ'ଣ ଏତେ ବେଲ୍ଟଟା ଖୋଲି ଜାଣୁନ ବେଗାନ? ଆଁ?
ଖୋଲୁନି।
ଦ କ୍ୟାମେରା ପକା। ଯୋଉ ହେଲ୍ପର ଭାଇମାନେ ବି ବେଲ୍ଟ ଖୋଲି ଜାଣୁନ ଭାଇ, ଏଇଟା ଗୋଟେ ସାମାନ୍ୟ ଗୋଟେ ଚିଡ଼ିଙ୍ଗ କଥାଟା ହେଲା କି ସେମିତି ଏମିତି ଧରିବ ହେଲା। ଏଟାକୁ ଜାକି କରି ଏଟାକୁ ଫାଷ୍ଟ ଏମିତି ସିଧା କରିବ ହେଲା, ତାପରେ ହାଲକା ଜଷ୍ଟ, କିଛି ଡରିବାର ବି ନାହିଁ। ଏଟା ଏମିତି ଧରିକି କରିବ ବୋଲେ ଆରାମସେ ଖୋଲିବ। ଯଦି ଜାକି ନ ଯଦି ଜାମ୍ ଫାମ୍ ଅଛି ବୋଲେ ରୋଡ଼ କାହିଁକି ଏଟା ବାସ୍ ଏତିକି ହିଁ କାଟିଦେବ, କାମ ଖତମ। ଓକେ ଗାଇସ୍, ଦେଖିଲ କେତେ ସହଜରେ ଖୋଲିଗଲା। ଆମ ଟଙ୍କା କିନ୍ତୁ ସେତିକି ଜାଣିପାରୁନି ଭକୁଡ଼ୁ। ବାସ୍, ଖୋଲିଗଲା ନା ଭାଇ? ଟିକେ ଜାଣିବାକୁ ପଡ଼ିବ, ଦିମାଗ ଲଗାବାକୁ ପଡ଼ିବ ଭାଇ, ନହେଲେ ଏସବୁ ଜିନିଷ କ'ଣ। ଠିକ୍ ଅଛି, ଏଇଟା ଖୋଲ।
କରନା।
ଠିକ୍ ଅଛି, ହଉ, ଖୋଲାଖୋଲି କରିବି ଯୋଉ। ପାଲଟା ଉପରେ ଭାଙ୍ଗି ହବ ଯେ, ପାଲଟା ଉପରେ ଭାଙ୍ଗି ହବନି।
ପାଲଟା ତଳୁ ଏମିତି ଟେକି ଦେବା ନେଲାକୁ।
ଆଉ ଯଦି ତିନିଟା ଯଦି ପାଲ ପକେଇବ ତଳୁ ନେଟିଲା ବେଳକୁ ହାଲତ ଖରାପ ହେଇଯିବ ନା, ବୁଝିପାରୁନୁ। ଉପରଟା ଉପର ଅନୁସାରେ ପାଲ ଠିକ୍ ଭାଙ୍ଗା ହେଇଛି, ଉପରଟା ଭାଙ୍ଗି ହେବ, ବୁଝିଲୁ? କ'ଣ ଭାଙ୍ଗି ହେବନି? ଆମର ଭାଙ୍ଗି ହେବନି, ଭାଙ୍ଗି ହେବ ଅଳ୍ପ ଭାଙ୍ଗିଗା ତୁ। ଆଉ ଖୋଲ ହେଲା ଯାହା ଆମ ଟଙ୍କାକୁ ବତେଇଲା ପରେ ଏଇ ତିନିଟା ଯାକ ବେଲ୍ଟ ଖୋଲି ସାରିଲା ନା। ଜଲ୍ଦି ଖୋଲା ଖୋଲି କରିବି, ସେ ଖାଲି କରିବ, ଜଲ୍ଦି ଖାଲି କଲେ ପଳେଇବା ହେଲେ ନା। ଦିୱାଲିଟା ପାଖ ହେଉଛି। ଆଜି ତ ଲଗାତାର 3 ବର୍ଷ ହେଲା ନା ଦିୱାଲି କେବେ ପହଞ୍ଚି ପାରୁନାହାନ୍ତି। ଆଁ?
ଦିୱାଲି ଦେଖିନି।
ଠିକ୍ ଅଛି, ଖୋଲ ନା, ଉପରକୁ ଉଠୁ। ବେଲ୍ଟଟା ଫାଷ୍ଟ ଗୋଟେ ନା ଥୋଇଦେବୁ ଇଏରେ ହେଲା, ତାପରେ ବେଲ୍ଟଟା ମୋତେ ଦେବୁ, ମୁଁ ତାକୁ ଥୋଇଦେବି ଗାଡ଼ି ଭିତରେ। ଓକେ।
ରସି ଖୋଲା ବେଲ୍ଟ ବାହାରିବ।
ସବୁ ଯାକ ଢିଲା କଲୁ ବିଜୁ? ସବୁ ଯାକ ବେଲ୍ଟ ଢିଲା କଲୁ? ହଉ, ଉପରକୁ ଚଢ଼ିଯା।
କାଲି কোনো আমাকে রেকর্ড বে হ্যালো কোনো কালী পূজা দেখি সব কালী পূজা, କାଳୀ ପୂଜାରେ
ଏବେ ତ ବର୍ତ୍ତମାନ ଗାଡ଼ି ଲଗେଇ ଦିଆଗଲା। ଆଉ ଲୋଡ଼ ମାନେ ଲାଗି ପଡ଼ିଛି ଖାଲି କରବାର୍ ଲାଗି। ଦେଖିବା, ଆମେ ଗାଧୋଇ ପଳେଇବା। ଗାଧୋଇକିନା ଆମ ଡାଲା ବି ଅଳ୍ପ ରୋଷେଇ ହେଇଛି, ଡାଲା ରୋଷେଇ ବାସ କରିକିନା ମୁଠାଟେ ଖାଇବା, ନହେଲେ ଖଟବାର୍ ଲାଗି ଗାଇଜ ତାକତ ମିଳିବନି। ଠିକ୍ ଅଛି, ଗାଡ଼ି ତ ଏଠି ଆମର ଲଗା ହେଇଥିଲା ଦୁଇଟା।
ଏପଟେ ଫାଇନାଲି ଏପଟ ରୁମ୍ରେ, ଫାଇନାଲି 1 ନମ୍ବର ରୁମ୍ରେ ଗାଡ଼ି ଲଗେଇ ଦିଆଗଲା। ଯା ଗାଧେଇବା। ଆଉ ଆମ ଟୋକା ଠିଆ ହେଇଛି। ଓ ହିରୋ, ଓଏ ବିଜୁ ହିରୋ ବାବୁ ଏବଲା ଗାଣ୍ଡୁ। ବିଶ୍ୱାସ କର, ଏମିତି ଖରାରେ ତିରପାଲ ଖୋଲିଲା ବେଳକୁ ଗାଡ଼ିରେ ଫେଣି ଗୋଟେ ଦୁଇଟା ନାହିଁ, ଛଅଟା ତିରପାଲ ପକା ହେଇଥିଲା ଭାଇ ଆମ ପଲିମରରେ। ତଥାପି ଆଉ ଗୋଟେ ତିରପାଲ ଦେଖିଥିବ ଯେନ୍ଟା ଆମ ଡାଲାରେ ଫେର ଗୋଟେ ପକା ହେଇଛି ତିରପାଲ। ପାଞ୍ଚ ଛଅଟା ତିରପାଲ ନିହାତି କମନ୍, ନହେଲେ ଲୋଡ଼ିଂ ପାଇଁ ବି ଭିତରେ ଛାଡ଼ିବେନି। ବିଜୁ, ଗାଧେଇ ଯିବାରେ ବିଜୁ କରିବୁ କରିବୁ। ସେ ପାଣି ବାଲ୍ଟି ଖାଲି କରିଦେମି, ଗାଧି ଗାଧି ଯା ବାହାରି, ମୁଇଁ ଗାଧୋନା ପଳେଇ ଆସିବି। ଯାଅ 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 ଯାଅ, ପାଣି ବାଲ୍ଟି ଖାଲି କର, ମୁଁ ଯାଉ नहाने के लिए ଯାଅ।
ठीक है उस्ताद, ठीक।
ଆମ ଟୋକା ଏବେ ମୋତେ ଭାତ ବାଢ଼ିକି ସେ ଗାଧୋଇ ପଳେଇଗଲା। ଆଉ ଚାଲ ଟେଷ୍ଟ କରିବା କେମିତି ଖାଇବା ଲାଗୁଛି, କାରଣ ଅତି ଭାରି ବିଶ୍ୱାସ କରେ ଏଇ ଯେନ୍ଟା ଆମେ ଯେଉଁ ଅଛନ୍ତି ଏଇ ରୁମ୍ରେ, ଏଇଟା ଆମ ଗୋଟେ ଲମ୍ବା ଚଉଡ଼ା ଗୋଟେ ରୁମ୍ ରହୁଛି, ଯେନ୍ଟା ଆମର ଯେଉଁ ପଲିମର ଖାଲି ହେଉଛି। ଭିତରୁ ଢୁକିଲା ପରେ ଏତିକି ଗରମ କରୁଛି ଯାହାକି ଗାଡ଼ି ଭିତରେ ରହି ହେଉନି ହେଲା। କିନ୍ତୁ ଏଇ ଗରମ ଭିତରେ ବି ଏତିକି କଷ୍ଟ କରିନା ଖାଇବା ଦୁଇଟା ରୋଷେଇ କରିଛି, ଏତିକି ପିଲାକୁ ଧନ୍ୟବାଦ ଦେବା କଥା। ଭଲ ଭାଇ ଏକ ନମ୍ବର। କାରଣ ଆମ ଟୋକାର ପାଳି ସେ ଲାଷ୍ଟ ପଡ଼ିଗଲା, ମାନେ ମୁଁ ବି ଯାଇଥିଲି ଗାଧୋଇ ଯାଇଥିଲି, କାରଣ ମୋର 2 ଦିନ ପ୍ୟାଣ୍ଟ ସାର୍ଟ ଯାଇଥିଲା, ସେଥିଲାଗି ଆସିଲା ଟିକେ ଲେଟ୍ ହେଇଗଲା। ସେଥିପାଇଁ ତା ଟିକେ ଯାହା ପଛୁଆ ରହିଗଲା ଯେ ପିଲା ଟିକେ ଆଉ ଆସିବେ, ଆମ ଟୋକା ଲେଟ୍ରେ ଖାଇବ। ଠିକ୍ ଅଛି, ଆମ ଖାଲି ସରିଲା ନା, ଫଟାଫଟ ଖାଇକିନା ଯିବା, ଡାଲା ଫାଲା ଲଗେଇବା, କାରଣ ଖାଲି ହେଲେ ବାହାରକୁ। ସାଙ୍ଗମାନେ, ବର୍ତ୍ତମାନ ତ ଆମ ଗାଡ଼ି ଖାଲି ସରିଲା, ଗାଡ଼ି ଖାଲି କନା ବାହାରକୁ ବି ବାହାର କରିସାରିଲୁ ନା। ବାକି ମାଲିକକୁ ଫୋନ୍ ଲଗାଇଥିଲେ ଆଉ ନାଇଁ ଗାଡ଼ି ଖାଲି ସରିଲା ନା ମାଲ ବୋଝ, ସେ ବି କହିଥିଲେ ଦେଖ ଆଉ ପ୍ରୋଗ୍ରାମ୍ ତ ଚାଲିଯାଏ, କ୍ୟାନସଲ୍ ପ୍ରୋଗ୍ରାମ୍ ଆସିନି, ଆଉ ତୁମେ ବାହାରି ଯାଅ ଦେଖିବା। ଆଉ ମୁଁ ସେଥିଲାଗି କହିଲେ ନାଇଁ ଏଠି ରହିଯାଏ, କାରଣ ଏଠି ଆମ ଗାଧୋଇବାର ଲାଗି ଆଉ ଖାଇବାର ଲାଗି ଦୁଇଟା ପାଇଁ ଆମର ଏଠି ପାଣି ସୁବିଧା ଅଛି। ଏଠୁ ଯଦି ପଳେଇଗଲେ କୁଆଡ଼େ ହଁ ନାଇଁ ପାଣି ସୁବିଧା ମିଳିବ ନ ମିଳିବ ତ କିଛି ଗ୍ୟାରେଣ୍ଟି ନାହିଁ ନା, ସେଥିଲାଗି ଆମେ ଏଠି ରହିଯାଇ ଯେଉଁଠି ଖାଲି କଲୁ। ଦେଖିବା କେତେଟା ମାଲ ପ୍ରୋଗ୍ରାମ୍ ଆସୁଛି ଦେଖିବା। ଆଜି ତ ଆଶା ଲାଗୁନି ମାଲ ପ୍ରୋଗ୍ରାମ୍ ହେବା ଲାଗି, କିନ୍ତୁ ଫିର୍ ବି ଚେଷ୍ଟା ଜାରି ରଖିବା, କାରଣ ଆଜିକି ଲଗାତାର 3 ବର୍ଷ ଖଣ୍ଡେ ହେଲା ନ ଭାଇମାନେ, ମୁଁ ଘରକୁ କେବେ ହେଲେ ଆମ ଦିୱାଲିକି ପହଞ୍ଚି ପାରୁନି ଠିକ୍ ଟାଇମ୍ରେ, ଭାଗ୍ୟରେ ଲେଖା ନାହିଁ ବୋଧେ। ଦେଖିବା, ଏ ବର୍ଷ ଚେଷ୍ଟା କରିବା ପହଞ୍ଚିବାର ଲାଗି, ଜଲ୍ଦି ମାଲ ଫାଲ ମିଳିବ, ଜଲ୍ଦି ଆମ ଓଡ଼ିଶାକୁ ପଳେଇଗଲେ ଘରକୁ ମାଲ ଦେଇଦେଇ ଦୀପାବଳିକି। ଦେଖିବା ଯଦି ଭାଗ୍ୟରେ ଥିବ ଯଦି ଦୀପାବଳି ଘରକୁ ଯାଇକିନା ପାଳିବା, ନହେଲେ ତ ଗାଡ଼ିରେ ପାଳିଦେବା। ଆଉ କ'ଣ କରିବା ନା ଟୋକା?
ଠିକ୍ ଅଛି।
ଏଇ ତ ଆମର ଜିନ୍ଦଗି, ଆଉ କ'ଣ କରିବା କହ। ଟାଟା କରିଦେ। ଠିକ୍ ଗାଇଜ୍, ରହିଲି, ଜୟ ଜଗନ୍ନାଥ। ଠିକ୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ିବା। Love you all.